ଆଜି ସନ୍ଧ୍ୟାରେ ଆପଣଙ୍କ ପାଇଁ କିଛି ବଡ଼ ଖବର, ଯାହାକି ଆପଣମାନେ ଗୋଟି ଗୋଟି କରି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିନିଅନ୍ତୁ। ତେବେ ପ୍ରଥମ ଖବରଟି ହେଉଛି, ଓଏଲ୍ଏକ୍ସରେ ଠକେଇ ଶିକାର ହେଲେ ଯୁବକ। କାର୍ କିଣିବା ପାଇଁ 72,000 ଟଙ୍କା ଠକି ନେଲେ ଠକ। ଜଗତସିଂହପୁର ସଦର ଥାନା ଅନ୍ତର୍ଗତ ଗୋପାଳପୁର ମାର୍କଣ୍ଡପୁର ଗାଁରେ ରଞ୍ଜିତ କୁମାର ଗୋଛାୟତ ଫେସବୁକ୍ ଜରିଆରେ ଓଏଲ୍ଏକ୍ସ ଅନଲାଇନ୍ କମ୍ପାନୀରେ ଠକେଇର ଶିକାର ହୋଇଛନ୍ତି। ଏକ ସୁଇଫ୍ଟ ଡିଜାୟାର କାର୍ ବିକ୍ରି କରିବା ଆଳରେ ଜଣେ ନକଲି ଯବାନ ପରିଚୟ ଦେଇ 72,600 ଟଙ୍କା ଠକି ନେଲେ ଅଭିଯୋଗ ହୋଇଛି। ଏନେଇ ଯୁବକ ଜଣକ ଗାଡ଼ି ନ ପାଇବାରୁ ଜଗତସିଂହପୁର ଥାନାରେ ଅଭିଯୋଗ କରିଛନ୍ତି। ତେବେ ଯଦି ଆପଣମାନେ ଅନଲାଇନରେ କିଛି କାରବାର କରୁଛନ୍ତି, ତେବେ କାହାରିକୁ ବିଶ୍ୱାସ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ନିଜକୁ ବଞ୍ଚାଇ ରଖନ୍ତୁ, ନହେଲେ ଆପଣ ବି ଏମିତି ଠକେଇର ଶିକାର ହୋଇପାରନ୍ତି ଆଉ ଆପଣଙ୍କର ସବୁ ଟଙ୍କା ଗାୟବ ବି ହୋଇପାରେ। ଆଉ ଦ୍ୱିତୀୟ ଖବରଟି ହେଉଛି, ଅର୍ଥମନ୍ତ୍ରୀଙ୍କ ନୂଆବର୍ଷ ଭେଟି, ରୂପେ ୟୁପିଆଇ ପେମେଣ୍ଟରେ ଏମ୍ଡିଆର୍ ଦେୟ ଛାଡ଼। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହିତ କରିବା ଲାଗି ସରକାର ରୂପେ ଏବଂ ୟୁପିଆଇ ନେଣଦେଣରେ ମର୍ଚାଣ୍ଟ ଡିସ୍କାଉଣ୍ଟରେ ଦେୟକୁ ବାଦ୍ ଦେଇଛନ୍ତି। 2020 ଜାନୁଆରୀ 1ଠାରୁ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବ। କୌଣସି ଗ୍ରାହକ ନେଣଦେଣ ଲାଗି ପଏଣ୍ଟ ଅଫ୍ ସେଲ୍ ଟର୍ମିନାଲରେ ନିଜର ଡେବିଟ୍ କାର୍ଡ଼ ସ୍ୱାଇପ୍ କରିବା ବେଳେ ସେହି ସମୟରେ ମର୍ଚେଣ୍ଟକୁ ନିଜର ସେବା ଯୋଗାଣକାରୀକୁ ଏକ ଶୁଳ୍କ ଦେବାକୁ ପଡ଼ିଥାଏ, ଯାହାକୁ ଏମ୍ଡିଆର୍ କୁହାଯାଏ। ଏହା ବାଦ କ୍ୟୁଆର୍ କୋଡ଼୍ ଆଧାରିତ ନେଣଦେଣ ଉପରେ ଏମ୍ଡିଆର୍ ଦେବାକୁ ପଡ଼ିଥାଏ, ଯାହାକି ଏବେ ବଡ଼ ଘୋଷଣା, ଆସୁଥିବା ଜାନୁଆରୀ 1ରୁ ଏହିସବୁ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଆଉ ଥାର୍ଡ଼ ଖବରଟି ହେଉଛି, ରିଲାଏନ୍ସ ଜିଓ ଆଣିବାକୁ ଯାଉଛି ସବୁଠାରୁ ଶସ୍ତା ଫିଚର ଫୋନ୍। ଯେମିତିକି ଆପଣମାନେ ଜାଣିଛନ୍ତି, କିଛି ବର୍ଷ ପୂର୍ବରୁ ରିଲାଏନ୍ସ ଜିଓ ତାହାର ଜିଓ ଫୋନ୍ ନାମରେ ଏକ ଫୋନ୍ ଆଣିଥିଲା, ଯାହାକି ଫିଚର ଫୋନ୍। ସେହି ଫିଚର ଫୋନ୍ର ଆଉ ଏକ ଲାଇଟ୍ ଭର୍ସନ୍ ଆଣିବାକୁ ଯାଉଛି, ଯାହାର ନାମ ରହିବ ଜିଓ ଫୋନ୍ ଲାଇଟ୍। ତେବେ ଏହା ଫୋନ୍ର ଦାମ କହିବା ଯଦି, ମାତ୍ର ଆପଣଙ୍କୁ 399 ଟଙ୍କାରେ ମିଳିବ, ଯାହା କିଛି ସୂଚନା ମୁତାବକ ବହୁତ ଜଲ୍ଦି ଇଣ୍ଡିଆ ମାର୍କେଟରେ ଲଞ୍ଚ ହେବ ବୋଲି ଜଣାପଡ଼ୁଛି। ଏମିତିକି ଏହି 2020 ମସିହାରେ ଆପଣଙ୍କୁ ଏହି ଫୋନ୍ ଦେଖିବାକୁ ମିଳିବ। 399 ଟଙ୍କା ଦେଇ ଏହି ଫୋନ୍କୁ କିଣିପାରିବେ, ଯାହାର ନାମ ରହିବ ଜିଓ ଫୋନ୍ ଲାଇଟ୍। ତେବେ ଆପଣମାନଙ୍କ ମତାମତ ଜଣାଇବେ। ତା ସହିତ ଆପଣମାନେ କ'ଣ ଏତେ ଶସ୍ତା ଦେଇ ଏହି ଫୋନ୍କୁ କିଣିବାକୁ ଚାହିଁବେ କି? ନିହାତି କମେଣ୍ଟ କରି ଜଣାଇବେ। ଆଉ ନେକ୍ସଟ ଖବରଟି ହେଉଛି, ବିଏସ୍ଏନ୍ଏଲ୍ ତରଫରୁ ନୂଆ ବ୍ରଡବ୍ୟାଣ୍ଡ ପ୍ଲାନ୍ ଲଞ୍ଚ। ଏଣିକି ମିଳିବ ହାଇସ୍ପିଡ୍ ଡାଟା ସହ ଅନଲିମିଟେଡ୍ କଲିଂର ସୁବିଧା। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ତରଫରୁ 299 ଟଙ୍କା ଓ 491 ଟଙ୍କାର ବ୍ରଡବ୍ୟାଣ୍ଡ ପ୍ଲାନ୍ ଲଞ୍ଚ କରାଯାଇଛି। କମ୍ପାନୀ ମୁଖ୍ୟଙ୍କ କହିବା ଅନୁଯାୟୀ, ଏହି ଦୁଇ ପ୍ଲାନ୍ ସାଧାରଣ ଜନତାଙ୍କ ବଜେଟ୍ ଅନୁଯାୟୀ ପ୍ରସ୍ତୁତ କରାଯାଇଛି। ଏହାଦ୍ୱାରା ଅଧିକରୁ ଅଧିକ ସବସ୍କ୍ରାଇବର କମ୍ପାନୀ ସହ ଯୋଡ଼ି ହୋଇପାରିବେ। ଉପଭୋକ୍ତାମାନଙ୍କୁ ଏହି ଦୁଇ ପ୍ଲାନ୍ରେ 20 ଏମ୍ବିପିଏସ୍ ସ୍ପିଡ୍ ଡାଟା ସହ ଅନଲିମିଟେଡ୍ କଲିଂର ସୁବିଧା ମିଳିପାରିବ। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।